ନମସ୍କାର, ଗୁଡ୍ ଇଭିନିଂ। ବର୍ତ୍ତମାନ ମୁଇଁ ଗୋଟେ ଛୋଟିଆ କଥାଟେ କହେମି, ଯେନ୍ଟାକି ଆପଣମାନେ ପ୍ରାୟ ସମସ୍ତେ ଜାଣିଛନ୍, ଆଉ ଏଥିରୁ ଆମର ଗୋଟେ ଶିକ୍ଷଣୀୟ ବିଷୟ ବି ବାହାରୁଛି। ଥରେ ଜଣେ ବିଜନେସମ୍ୟାନ୍ ସେ ନିଜର ମାଲ ଯେତେବେଳେ ସରିଗଲା, ସେଇ ସମୟରେ ସେ ନିଜର ଜାଗାରୁ ପାହାଡ଼ ପର୍ବତ ଜଙ୍ଗଲ ଗଛ ଲତା ଦେଇକି ସେ ଆଉ ଗୋଟେ ଜାଗାକୁ ମାଲ ନେବା ପାଇଁ ଯାଉଥିଲେ। ଆଉ ହଠାତ୍ କିଛି ଡକେତ, କିଛି ଗୁଣ୍ଡା ତାଙ୍କୁ ଆକ୍ରମଣ କଲେ ଆଉ ତାଙ୍କୁ ପୁରା ଖଣ୍ଡିଆ ଖାବରା କରିକି ଜୋର ମାରିକି ମାନେ ତାଙ୍କୁ ରାସ୍ତା କଡ଼େ ପକେଇଦେଲେ। ତ ସେ ରାସ୍ତା ସାଇଡ଼୍ରେ ବେହୋସ ହେଇକରି ପଡ଼ିଛନ୍। ଇ ସମୟାଥି ଜଣେ ବ୍ୟକ୍ତି ସେ ଦିଗରେ ଆସୁଥିଲେ ଆଉ ସେ ଲୋକଙ୍କୁ ସେ ଏରିଆର ନାମଜାଦା ଗୋଟେ ପଲିଟିସିଆନଟେ ଥିଲେ। ଯେତେବେଳେ ସେ ଆସିଲେ, ସେ ଖଣ୍ଡିଆ ଖାବରା ବ୍ୟକ୍ତିଙ୍କୁ ଦେଖିଲେ, କାଣା ଚିନ୍ତା କଲେ କିଏ ଜାଣେ, ସେ ସାଇଡ଼୍ ହେଇକରି ପଳାଲେ। ଦ୍ୱିତୀୟ ବ୍ୟକ୍ତିଟା ସେ ଦେଇକରି ଆସୁଛନ୍। ସେ ଜଣେ ଅତି ଭକ୍ତିଆ ଲୋକ ଥିଲେ, ବହୁତ ଭକ୍ତ। ଟୁଣେ ଖାଲି କହେସନ୍ ଯେ ଲୋକକେ ଉପକାର କରବାର କଥା, ଦୟା କରବାର କଥା, ସ୍ନେହ କରବାର କଥା। କିନ୍ତୁ ଯେତେବେଳେ ସେ ବ୍ୟକ୍ତି ବି ଦେଖିଦେଲେ ଯେ ଖଣ୍ଡିଆ ଖାବରା ହେଇକରି ଜଣେ ବେହୋସ ହେଇକରି ପଡ଼ିଛନ୍, ନେରେ ବୁଆ ବୋଇଲେ ଆର୍ ସେ ବି ଭାଗା କଲେ। କିନ୍ତୁ ତୃତୀୟ ବ୍ୟକ୍ତି ଯିଏକି ଆସିଲେ, ଦେଖିଦେଲେ ଜଣେ ଖଣ୍ଡିଆ ଖାବରା ହେଇକରି ବେହୋସ ଅବସ୍ଥାରେ ପଡ଼ିଛି। ଆରେ ରେ, ନାଇଁ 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 କହିଲେ ସେ। ତାଙ୍କର ହୃଦୟ ତଲ୍ଲିଗଲା। ସେ ଦୟାଳୁ ଲୋକ ଥିଲେ। ଖାଲି ଲୋକକେ ଦେଖି ଦେଖିରି ଆହା ହା କଲେ ନାଇଁ ହୁଏ, ପ୍ରକୃତରେ ତାଙ୍କର ସେବା କରିପାରମା ବୋଲେ ଆମେ ହେଉଛୁ ପ୍ରକୃତ ସେବକ। ସେ ପାଖକେ ଗଲେ ଆଉ ସେ ବ୍ୟକ୍ତିକେ କାଣା କଲେ ନା, କପଡ଼ା ଫପଡ଼ା ଫାଡ଼ିକରି ବ୍ୟାଣ୍ଡେଜ୍ କଲେ, ପାଣି ଛିଣ୍ଟିଲେ, ପାଣି ପିଆଲେ, ବେହୋସ ଅବସ୍ଥାରୁ ହୋସ୍କେ ଆଣିଲେ। ଆଉ ତାରପରେ ପାଖର ଗୋଟେ କ୍ଲିନିକ୍କେ ନେଲେ, ପ୍ରାଇଭେଟ୍ ହସ୍ପିଟାଲ ଗୋଟେକେ ନେଲେ। ଆଉ ସେଠାନେ କହିଲେ ଯେ ଇଏ ବ୍ୟକ୍ତିର ଯାହା ଚିକିତ୍ସା ପଇସା ଲାଗ୍ବା ମୁଇଁ ଆଇଲା ବାଟେ ଆପଣଙ୍କୁ ଦେମି, ଆର୍ ଆପଣ ତାର ଚିକିତ୍ସା ଆରମ୍ଭ କରୁନ୍ ବୋଇଲେ। ଆଉ ସେ ବ୍ୟକ୍ତି ପଳାଲେ। ସେ ହସ୍ପିଟାଲର ଯେ ମୁଖ୍ୟ ମାଲିକ ସେଇ ବ୍ୟକ୍ତିର ଚିକିତ୍ସା ଷ୍ଟାର୍ଟ କଲେ। ସିଆଡ଼ୁ ଫିରିଲା ବେଲେ ସେଇ ସାହାଯ୍ୟ କରୁ ବ୍ୟକ୍ତିଟା ଯେତେ ବି ପଇସା ହେଲା ସେ ନିଜର ପକେଟରୁ ଦେଲେ ଆଉ ସେ ବ୍ୟକ୍ତିଙ୍କୁ ନେଇକରି ତାଙ୍କର ଘରେ ଛାଡ଼ିଲେ। ପ୍ରିୟ ବନ୍ଧୁ, ଇ ଜାଗାରେ ଆମେ ଦେଖୁଛୁଁ ଯେ ପ୍ରକୃତ ବନ୍ଧୁ କିଏ, ପ୍ରକୃତ ସେବକ କିଏ, ପ୍ରକୃତରେ କିଏ ସେବା କରିଛି। ପ୍ରଥମ ବ୍ୟକ୍ତି ଜଣେ ପଲିଟିକାଲି ଲୋକ, ଦ୍ୱିତୀୟ ବ୍ୟକ୍ତି ଜଣେ ଭକ୍ତିଆ ଲୋକ, ଆଉ ତୃତୀୟ ବ୍ୟକ୍ତି ଜଣେ ନର୍ମାଲ ଲାଇଫ୍, ଯିଏକି ନା ପଲିଟିକାଲି ନା ଭକ୍ତି। ଭକ୍ତି କରୁଥାଇପାରନ୍ କିନ୍ତୁ ଅତ୍ୟଧିକ ଭକ୍ତି ନାହିଁ, କିନ୍ତୁ ତାଙ୍କର ଜୀବନରେ ଗୋଟେ ପ୍ରେମ, ଦୟା, ସ୍ନେହ, ପରୋପକାରିତା ଗୁଣ ଥିଲା। ଆଜି ଆପଣମାନେ ଦେଖୁନ୍ ଯେ ବର୍ତ୍ତମାନର ସିଚୁଏସନ୍, ବର୍ତ୍ତମାନର ପରିସ୍ଥିତି କେନ୍ତା ଅଛି। ଲୋକଙ୍କର ପାଖେ କୋଟି କୋଟି ଟଙ୍କା ଅଛି। ବହୁତ ଲୋକ ଅନେକ ଭିଡ଼ିଓ ଭାଇରାଲ, ଆମେ ସେବା କରୁଛୁଁ, ସେବକ କରୁଛୁଁ ବୋଲୁ, ମାନେ ଲୋକକେ ସାହାଯ୍ୟ କରୁଛୁଁ ବୋଲୁଛନ୍। ଗୁଟେ ପଡ଼ାକେ ଆସୁଛନ୍ ଆର୍ ଗୁଟେ ପଡ଼ାକେ ପାସରି ଦଉଛନ୍। ଗୁଟେ ପଡ଼ା ଅସୁବିଧାରେ ନାଇଁନ ପ୍ରିୟ ବନ୍ଧୁ, ଆପଣଙ୍କର ପାଖେ ଆର୍ ଗୁଟେ ପଡ଼ା ବି ଅସୁବିଧାରେ ଅଛନ୍। ଯଦି ସାହାଯ୍ୟ କରୁବାଲା ସ୍ୱହୃଦୟରେ ଯଦି ଦାନ କରୁଛେ, ତାହେଲେ ଉପରବାଲା ତାଙ୍କୁ ଏନ୍ତା ବତରେ ଦେବା, ଛପର ଫାଡ଼ିକରି ତାଙ୍କର ଘରେ ଅଣ୍ଟଗୋଲ ପଇସା ହେଇଯିବା। ପ୍ରକୃତ ସୋସାଇଟି ବା ସମାଜ ଯଦି ଆମେ ବନେଇଛୁଁ, ସେ ଭିତରେ ପାତର ଅନ୍ତର ନେ ରହିବାର କଥା। ଆମର ସୋସାଇଟି ଭିତରେ ହଉ କିମ୍ବା ଆମର ପଡ଼ୋଶୀ ଭିତରେ ହଉ କିମ୍ବା ଆମର ଗାଁ ଭିତରେ ହଉ, ଯଦି ଯିଏ ଅଭାବରେ କିମ୍ବା ଅସୁବିଧାରେ ଅଛେ, ତାକେ ଯଦି ଆମେ ଆମର ପାଖେ ଯଦି ଚାଉଳ ଖଣ୍ଡେ ଅଛେ, ତାର ପାଖେ ଯଦି ଚାଉଳ ଅଡ଼େ ନେନ, ଆମେ ଯଦି ଅଡ଼େ ବି ଯଦି ଦେମା ବୋଲେ ସେ ଅଡ଼େର ପୁରସ୍କାର ପ୍ରଭୁ କୁଠୁଲ କୁଠୁଲ କରି ମାନେ ଖଣି ଖଣି ତାମି ତାମି କରି ଉପରବାଲା ଆମକେ ଦେବେ। ଏ ବିଶ୍ୱାସ ଆମର ରହିବାର କଥା। ବହୁତ ଲୋକ ଇଲେକ୍ସନ୍ ବେଲକେ, ଭୋଟ ବେଲକେ ଆମକେ ମାନକେ ସେମାନେ ବ୍ୟବହାର କରିକରି ମୁଇଁ ଜିତିଗଲେ ଏନ୍ତା କର୍ମି, ସେନ୍ତା କର୍ମି, ବହୁତ କିଛି ସାହାଯ୍ୟ କର୍ମି ବୋଲିକରି ବହୁତ ଲୋକ କହେସନ୍। ସାଧାରଣତଃ ସେଇ ସମୟରେ ଯେତେବେଳେ ଜିତି ଯାଏସନ୍, ଅନେକ ଜିନିଷ ପାସରି ଦେସନ୍। ଆଜି ସେ ଲୋକମାନକେ ଆମେ ସମାଜସେବୀ ନେ କହିପାରୁ। ବନ୍ୟା ହେଲା, ଆମରି କରୋନା ସମୟ ହେଲା, କେବଳ ସରକାରର ପଇସାକେ ଆମେ ଅପେକ୍ଷା କର୍ମୁ କେଁ? ଯଦି ଆମେ ସେବକ, ସମାଜ ସେବକ, ତାହେଲେ ଯଦି ଯେନ୍ମାନଙ୍କର ପାଖେ ଫଣ୍ଡସ୍ ଅଛେ, ପ୍ରକୃତ ଅଭାବୀ ଲୋକକେ ଆପଣମାନେ ଆସୁନ୍ ଆର୍ ଦଉନ୍, ଆଉ ଗୋଟେ ସେବକ ଆଖ୍ୟା ପାଉନ୍। ମୁଇଁ ଯଦି ଗୋଟେ ସମାଜ ସେବକ, ମୁଇଁ ଯଦି ପ୍ରକୃତ ଲୋକକେ ଯଦି ମୁଇଁ ସାହାଯ୍ୟ ଦେଇ ନାଇଁ ପାରବାର୍, ମୋର୍ ଚିହ୍ନାର ଜନାର ଲୋକକେ ଖାଲି ଯାଇକରି ତାମି ତାମି ଅଡ଼ା ଅଡ଼ା ଯଦି ଚାଉଲ ମୁଇଁ ଦେମି, ମୁଇଁ ପ୍ରକୃତ ସେବକ ନାଇଁ ସେ। ମୋତେ ଖୋଜବାର୍ ଲାଗି ପଡ଼ବା, ମୋତେ ବାହାର କରବାର୍ ଲାଗି ପଡ଼ବା, ଆର୍ ଉଦାର ଭାବରେ, ସ୍ନେହ ଭାବରେ ମୋତେ ଚାହେଁ ଓଡ଼ିଶା କିମ୍ବା ବଲାଙ୍ଗୀର ସମ୍ମାନ ନାଇଁ ଦଉ, କିନ୍ତୁ ମୋର୍ ହୃଦୟରେ ଯାହା ଅଛି ଯେ ମୋର୍ ଦ୍ୱାରା ଯାହା ହେଇପାରବା, ମୁଇଁ ଚାଉଲ ଅଢ଼େ କି ମାନେ କି ଚୁଡ଼ା 2 କିଲୋ କି ଗହମ 5 କିଲୋ ଯଦି ମୁଇଁ ଦେଇପାରମି, ତାହେଲେ ମୋର୍ ଜୀବନ ହାୟ ଲାଗ୍ବା, ଆଉ ମୁଇଁ ଗୋଟେ ପ୍ରକୃତରେ କାହାର ଗୋଟେ ସେବା କଲି ବୋଲିକରି ମୁଇଁ ଜାଣମି। ତାପରେ ଯାଇକରି ଗୋଟେ ସେବକ ପଦ ଫୁଲଫିଲ୍ ସେ ଜାଗାରେ ହେଉଛି। ଯେନ୍ ମୁଇଁ ଷ୍ଟୋରିଟା କହିଲି, ସେ ଲୋକଟା ଲୋଭିଆ ହେଇଥିତା, ଲୋଭ ନାଇଁ କଲା। ଏ ବୁଆ, ମୁଇଁ ଯଦି ତାକେ ଯଦି ଛି ଯିମି କି ସାହାଯ୍ୟ କର୍ମି, ପୋଲିସ ପ୍ରୋଟେକ୍ସନ୍ ମୋତେ ବିଭିନ୍ନ କଥା ପଚରାବେ ବୋଲିକରି ବି ନାଇଁ ଭାବଲା। ହଠାତ୍ ଯେହେତୁ ସେ ସେବକ ଲୋକସେବା କରି ଆସୁଛେ ଆଗରୁ, ତାର ଭିତରେ ଗୋଟେ ଦୟା ଅଛି, ସାଙ୍ଗେ ସାଙ୍ଗେ ଉତରିଲା, କପଡ଼ା ଲତା ଫାଡ଼ଲା, ବ୍ୟାଣ୍ଡେଜ୍ କଲା, ଆଉ ଉଠେଇକିରି ନିଜର ଗାଡ଼ିରେ ବସିକିରି ନେଇକିରି ସେ ଜାଗାରେ ସେ ଛାଡ଼ଲା। ଏଟାକେ କହେସନ୍ ସମାଜସେବୀ ବା ଲୋକସେବକ। ଆଉ ଆମେ ଯଦି ଚାଲି ଯାଉଥିମା, ଆମର ବିପଦ ସମୟରେ ଲୋକ ଯେନ୍ମାନେ ଆମକେ ୟୁଜ୍ କରିକିରି ଛାଡ଼ି ଦେଇଛନ୍, ମାନେ ଆମକେ ନିଜର ଅନେକ କାମ କରିକରି ଛାଡ଼ି ଦେଇଛନ୍, ବିପଦ ସମୟରେ ଯଦି ଆମେ ଯିମା ସାଇଟ୍ ହଉଛନ୍। ବହୁତ ଲୋକ ମତ ପ୍ରକାଶ କରୁଛନ୍ ଯେ ବହୁତ ଗାଁ ବାଲେ ବହୁତ ବଡ଼ ବଡ଼ିଆ ଲୋକମାନଙ୍କୁ ଇ କରୋନା ସମୟରେ ଅନୁରୋଧ କରିଛନ୍, କିନ୍ତୁ କିହେ କାହାର ପାଖକେ ନେଇ ଯାଇ। ପ୍ରିୟ ବନ୍ଧୁମାନେ, ଦୁଃଖ କରବାର କିଛି ନାହିଁ, ଉପରବାଲା ଆମର ସାଙ୍ଗେ ଅଛି ଆଉ ନିଶ୍ଚୟ ଆମକେ ହେଲ୍ପ କରବେ। ଆରୁ ଇ ସେବକମାନଙ୍କର ଭିତରୁ ବଢ଼ିଆ ସେବକଟେ ନିଶ୍ଚୟ ବାହାରବେ। ଆଉ ସେବା ମନୋବୃତ୍ତି ସେଥିର୍ଲାଗି ଆମେ ଲୋକକେ ଶିଖାମା, ପ୍ରକୃତ ହୃଦୟ କାଣା ଆମେ ଶିଖାମା, ଆଉ ଦେବାରଟା ଆମେ ଶିଖାମା। ଆଜି ବଲାଙ୍ଗୀରରେ କିମ୍ବା ଓଡ଼ିଶାରେ କିମ୍ବା ସାରା ଭାରତରେ ବଡ଼ ବଡ଼ ସଂସ୍ଥା, ବଡ଼ ବଡ଼ ପ୍ରୋଜେକ୍ଟ ବାଲା ମାନେ ଯେନ୍ ଜାଗାରେ ଫେଲ୍ ମାରିଛନ୍, ସାଧା ଲୋକମାନେ ଯାଇକରି ଲୋକଙ୍କୁ 5 ଅଡ଼ା 6 ଅଡ଼ା ଚାଉଲ ମାସ୍କ ମାନେ ବାଣ୍ଟିଛନ୍। କିନ୍ତୁ ମ୍ୟୁନିସିପାଲିଟିରେ ହେଲା କିମ୍ବା ବ୍ଲକରେ ହେଲା କିମ୍ବା ପଞ୍ଚାୟତରେ ହେଲା, ମାସ୍କ ସରକାର ପଇସା ଦେଲେ କି ନାଇଁ ଦେଇ ଯେ ଆମେ ନାଇଁ ଜାନି, କିନ୍ତୁ ମାସ୍କ ଆକ୍ଚୁଆଲି ସମସ୍ତଙ୍କୁ ଦେବା କଥା। କେନ୍ଦୁପତ୍ର ତୋଳାଳିମାନଙ୍କୁ ବି ମାସ୍କ ଦେବାର କଥା, ଦୂରତା ମ୍ୟାନେଜ୍ କରବାର କଥା, ବିପଦ ଆପଦରେ ଯେନ୍ମାନେ ଅଛନ୍ ତାଙ୍କୁ ସାହାଯ୍ୟ କରବାର କଥା। ଇଟା ହେଉଛି ପ୍ରକୃତ ସମାଜ ସେବା। କିନ୍ତୁ ସମାଜ ଭିତରେ ଏନ୍ତା କଡ଼କ ଲୋକମାନେ ଯେନ୍ମାନେ ଅଛନ୍ ଯେ ଭାଇ ଭାଇ ବିରୁଦ୍ଧରେ ଝଗଡ଼ା, ପଦବୀ ପାଇବାର୍ ଲାଗି ଲଡ଼ାଇ ଝଗଡ଼ା, କିଏ କେନୁ କାଣା ଖରାପ କାମ କଲା ତାହାକେ ସମାଜରୁ କେନ୍ତା କରି ଆମେ ଅବଡ଼େଇ ଦେଇକରି ସାଇଡ଼୍ କର୍ମା ସେ ଚର୍ଚ୍ଚା। ସବୁବେଳେ ଭାଇ ବିରୁଦ୍ଧରେ ଭାଇ, ଗୋଟେ ସମାଜ କାଦୋ ହେଇଯାଉଛେ, ଗୋଟେ ସମାଜ କିଚଡ଼ ହେଇଯାଉଛେ। ଯଦି କୌଣସି ଭାଇ ଭୁଲ କଲା, ଆମେ ଯଦି ତାହାକେ ସୁଧରାବାର୍ ଲାଗି ଆର୍ 5ଟା ଭାଇ ଯାଇକରି ବୁଝାମା, ସେ ନିଶ୍ଚୟ ବୁଝବେ। ଆର୍ ସେ 5ଟା ଭାଇ ଯଦି ଠେଙ୍ଗା ଧର୍ମା, ବାଡ଼ି ଧର୍ମା, ରାଗ ହେମା, ଦୁଇ ମତ କଥା କହେମା ବୋଲେ ସେ ଜାଗାରେ ଗୋଟେ ସମାଜଟେ ନଷ୍ଟ ହଉଛେ, ସେଇ ସେବକମାନେ ଜାଣବାର୍ କଥା। ତେଣୁକରି ସମସ୍ତ ଭାଇମାନଙ୍କୁ ଆମର ଅନୁରୋଧ, ଏକ ଆରେକ ଆମେ ମିଶମା, ଲୋକକେ ସେବା କର୍ମା, କିଛି ନେ ଭାବୁ, ଆମର ଦ୍ୱାରା ଯାହା ହେବା ଲୋକକେ ଆମେ ଦେମା, ଆଉ ଇ ସମାଜର ସୁରକ୍ଷିତ ରଖମା।
ଲୋକ ଯେନ୍ତା ସମସ୍ତେ ଆମେ ମିଶିକିରି ବଞ୍ଚମା। ଭାଇମାନେ, ଆଜି ଯଦି ମୋର ବିପଦରେ ପଡ଼ିଛେ, କାଲକେ ଆପଣଙ୍କର ବିପଦ ପଡ଼ିପାରେ, କାଲି ଆଉ ଜଣଙ୍କର ବିପଦ ପଡ଼ିପାରେ। ତ ତେଣୁକରି ସମସ୍ତେ ଏକ ଆରେକ ଆମେ ମିଶମା ଆଉ ବିପଦ ସମୟରେ ଆମେ ସାହା ହେମା। ସେଟାକେ କହେସନ୍ ପ୍ରକୃତ ସମାଜ ସେବକ ଆଉ ପ୍ରକୃତ ସେବକ, ପ୍ରକୃତ ଲୋକ ସେବକ। ନମସ୍କାର। ମୋର୍ କଥା ଯଦି ଆପଣମାନଙ୍କୁ ଭଲ୍ ଲାଗିଥିବା, ମୋର୍ ଇ ଛୋଟିଆ ଦିମାଗରେ ବଡ଼ କଥାଟେ କହିଛେ, ଯଦି ଭଲ୍ ଲାଗିଥିବା ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ ତ କରି ଆସୁଛନ୍, ଫେର୍ ବି କହୁଛେଁ, ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ଯେନ୍ତା ମୁଇଁ ନୂଆ ନୂଆ ତରିକାର ଭିଡ଼ିଓ ଛାଡ଼ି ପାରମି, ଲୁକି ଯାଇଥିବା ଜିନିଷ୍କେ ଲୋକଲୋଚନକେ ଆଣିପାରମି, କିମ୍ବା କୌଣସି ଜାଗାରେ ଠକ ଭଣ୍ଡ ହଉଛେ, ଆମର ଲୋକମାନେ ହଇରାଣ ହଉଛନ୍, ସେ ବିଷୟକେ ବି ମୁଇଁ ଲୋକଲୋଚନକେ ଆଣବାର୍ ଲାଗି ଆଜି ମୁଇଁ ଠିଆ ହେଇଛେଁ ଆଉ ଆଗକେ ପୁରା ବଢ଼ମି। ତେଣୁକରି ଆପଣମାନଙ୍କର ସାଥ ଦରକାର। ଆପଣମାନେ ସବସ୍କ୍ରାଇବ୍ କରୁନ୍ ଆଉ ଯେତେ ପାରୁଛନ୍ ଲୋକଙ୍କୁ ସେୟାର କରୁନ୍। ନମସ୍କାର। ଜୟ ଭାରତ, ଜୟ ଓଡ଼ିଶା, ଜୟ ବଲାଙ୍ଗୀର।